ନମସ୍କାର, ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଏକଦମ ସିମ୍ପଲ୍, ଇଜି ଏବଂ ଟେଷ୍ଟି ଡିନର୍ ଥାଳିର ରେସିପି ନେଇକି ଆସିଛି, ଯାହାକି ଆମର 15ରୁ 20 ମିନିଟ୍ ଭିତରେ ପ୍ରିପେୟାର ହେଇଯିବ। ତେବେ ଚାଲନ୍ତୁ, ମୁଁ ଏଇ ଡିନର୍ ଥାଳି କେମିତି ବନାଉଛି ଦେଖିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ। ତ ଏହି ଡିନର୍ ଥାଳି ପାଇଁ ମୁଁ ଗୋଟେ ସିମ୍ପଲ୍ ଆଳୁର ତରକାରୀ ବନେଇବି, ଯେଉଁଟାକୁ ମୁଁ ପ୍ରେସର କୁକରରେ ଆଉ ବିନା ପିଆଜ ରସୁଣରେ ବନେଇବି। ତ ସେଥିପାଇଁ ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ବଡ଼ ବଡ଼ କରି କାଟି ନେଇଛି, 1 ଇଞ୍ଚ ଅଦାକୁ ଟିକେ ଛେଚି ନେଇଛି ଆଉ 5ରୁ 6ଟି କଞ୍ଚା ଲଙ୍କା ନେଇଛି। ଏସବୁକୁ ଆମେ ଦରଦର ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ଦେଖନ୍ତୁ, ଏହିପରିକା। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା। ଆଉ ଏଇଠି ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏମିତି କ୍ୟୁବ୍ ଆକାରରେ ବଡ଼ ବଡ଼ କରି କାଟି ନେଇଛି। ଏଇଠି ମୁଁ ଗୋଟେ ପ୍ରେସର କୁକର୍ ଗରମ ହେବାକୁ ଦେଇଥିଲି। କୁକର୍ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ସେଥିରେ ଦୁଇଟି ତେଜପତ୍ର ଦେଇଦେବା ଆଉ କିଛି ଗୋଟା ଗରମ ମସଲା ଦେବା। ତ ଗୋଟା ଗରମ ମସଲାରେ ମୁଁ ଏଠି 1 ଇଞ୍ଚ ପାଖାପାଖି ଡାଲଚିନି ଖଣ୍ଡ ନେଇଛି ଆଉ 5ରୁ 6ଟି ଗୋଲମରିଚ ନେଇଛି ଆଉ ଗୋଟେ ଅଳେଇଚକୁ ଏମିତି ମଝିରୁ ଟିକେ ଫଟେଇକି ନେଇଛି ଆଉ ଅଧା ଛୋଟ ଚାମଚ ଜିରା ନେଇଛି। ସବୁକୁ ଆମେ ଏବେ ପ୍ରେସର କୁକରରେ ଦେଇଦେବା। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ତାକୁ ଭଲ ଭାବରେ ମିଶାଇକି 1ରୁ 2 ମିନିଟ୍ ଫ୍ରାଏ କରିବା। 2 ମିନିଟ୍ ପରେ ଆମେ ଏଇ ଷ୍ଟେଜ୍ରେ ଏବେ ଗୁଣ୍ଡ ମସଲା ତକ ଦେଇଦେବା। ତ ଗୁଣ୍ଡ ମସଲାରେ ମୁଁ ଏଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଦେଇଦେଉଛି ଆଉ ଅଧା ଛୋଟ ଚାମଚ ଜିରା ପାଉଡ଼ର ଦେଇଦେଉଛି, ଅଧା ଛୋଟ ଚାମଚ ଲୁଣ ଦେଇଦେବା। ଆଉ ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏହାକୁ ଘୋଡ଼େଇ ଘୋଡ଼େଇକି 5ରୁ 6 ମିନିଟ୍ ଭଲ ଭାବରେ କଷି ନେବା, ଯେମିତିକି ମସଲାରୁ ତେଲ ଅଲଗା ହେଇଯିବ। ଏଇଠି ଦେଖନ୍ତୁ, 5-6 ମିନିଟ୍ କଷିବା ପରେ ଦେଖାଉଛି, ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ମସଲା ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ତ ଏଇଠି ଯେହେତୁ ମସଲା ଆମର ଟିକେ କୁକରରେ ଲାଗିଯାଉଛି, ତେଣୁ ମୁଁ ଏଇଠି 2ରୁ 3 ଟେବୁଲ୍ ସ୍ପୁନ୍ ପାଖାପାଖି ପାଣି ଦେଉଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆମେ ଏହାକୁ ଆଉ 2 ମିନିଟ୍ କଷି ନେବା। ଏଇଠି ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଆସିଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ ଏଇ ଷ୍ଟେଜ୍ରେ ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା ଆଉ ଏହାକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ନେବା। ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଉ ଏହି ଆଳୁକୁ ମଧ୍ୟ ମସଲା ସହିତ ଭଲ ଭାବରେ 2ରୁ 3 ମିନିଟ୍ ଘୋଡ଼େଇ ଘୋଡ଼େଇକି କଷି ନେବା। ଏଠି ଦେଖନ୍ତୁ, ମୁଁ 2 ମିନିଟ୍ ପରେ କଭର୍ ଖୋଲିକି ଦେଖାଉଛି, ଆଳୁ ଆମର ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ସେଥିରେ ପାଣି ଦେଇଦେବା। ତ ପାଣି ମୁଁ ଏଠି ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଆଉ ଅଧ ଗ୍ଲାସ୍ ଦେଉଛି। ତ ଟୋଟାଲ୍ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେଉଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ପ୍ରଥମରୁ ଅଧା ଛୋଟ ଚାମଚ ଲୁଣ ଦେଇଥିଲେ, ଏଇଠି ମୁଁ ପାଣିକୁ ଦେଖିକି ଆଉ ଅଧା ଛୋଟ ଚାମଚ ଲୁଣ ଦେଉଛି। ଆପଣ ଆପଣଙ୍କ ହିସାବରେ ଲୁଣ କମ୍ ବେଶୀ କରିପାରିବେ। ଏବେ ଆମେ କୁକରକୁ ବନ୍ଦ କରିନେବା ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଏବଂ ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ସିଟି ଆସିଯାଇଛି, ସେକେଣ୍ଡ ସିଟି ଆସିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ଆପେ ଆପେ ଥଣ୍ଡା ହେବାକୁ ଦେବା। କୁକର୍ ଆମର ଏଠି ଥଣ୍ଡା ହଉ ହଉ ଚାଲନ୍ତୁ ଆମେ ଡିନର୍ ପାଇଁ ରୁଟି ବନେଇ ନେବା। ତ ପ୍ରଥମରୁ ମୁଁ ଅଟା ଦଳିକି ରଖିନେଇଥିଲି। ରୁଟି ବନେଇବା ତ ପ୍ରାୟ ସମସ୍ତଙ୍କୁ ଆସିଛି, କିନ୍ତୁ ଯେହେତୁ ମୁଁ ଏଠି ଡିନର୍ ଥାଳି ବନାଉଛି ଆଉ ମୁଁ ଏଇ ଡିନର୍ ଥାଳିରେ ରୁଟି ରଖିଛି, ତେଣୁ ମୁଁ ଏଠି ପୁରା ପ୍ରୋସେସ୍କୁ ଦେଖାଉଛି। ତ ପ୍ରଥମେ ଆମେ ସବୁ ରୁଟିକୁ ବେଲିକି ଗୋଟେ ଥାଳିରେ ରଖିନେବା, ତାପରେ ଆମେ ସେକିବା ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ରୁଟି ଗୁଡ଼ାକୁ ବନେଇକି ରେଡ଼ି କରିନେଇଛି। ଏବେ ଆମେ ଏହାକୁ ସେକିବା। ସେକିବା ପାଇଁ ମୁଁ ଏଠି ଗୋଟେ ତାୱାକୁ ଗରମ ହେବାକୁ ରଖିଦେଇଥିଲି। ତାୱା ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ ରୁଟିକୁ ଦେଇକି ଭଲସେ ସେକି ନେବା। ଏଇଠି ଦେଖନ୍ତୁ, ଗୋଟେ ରୁଟି ଆମର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ସେଇ ସେମ୍ ପ୍ରୋସେସ୍ରେ ବାକିତକ ରୁଟିକୁ ସେକି ନେବା। ଏଇଠି ଦେଖନ୍ତୁ, ସବୁତକ ରୁଟିକୁ ମୁଁ ସେକି ନେଇଛି। ଏବେ ଚାଲନ୍ତୁ ଆମେ କୁକର୍ ଖୋଲିକି ତରକାରୀକୁ ଚେକ୍ କରିନେବା, ତାପରେ ପ୍ଲେଟିଂ କରିବା। ଏଠି ଦେଖନ୍ତୁ, କୁକର୍ ଆମର ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଛି। କଲର୍ ସୁନ୍ଦର ଆସିବା ସହିତ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣମାନେ ଇଜି ଆଉ ଫଟାଫଟ ବନିଲା ପରିକା ଏ ଆଳୁ ତରକାରୀକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଏଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏଠି କିଛି ଆଳୁକୁ ମୁଁ ଏମିତି ସ୍ମାସ୍ କରି ନେଉଛି ସ୍ପାଚୁଲା ସାହାଯ୍ୟରେ, ଯାହାଫଳରେ କି ତରକାରୀରେ ଆମର ବଢ଼ିଆ ଗ୍ରେଭି ଆସିବ।
ଏଇଠି ମୁଁ ଅଧା ଛୋଟ ଚାମଚ ଚିନି ଦେଇଦେଉଛି। ଚିନି ଦେବା ପୁରାପୁରି ଅପସନାଲ୍, କିନ୍ତୁ ଚିନି ଦେବା ଦ୍ୱାରା ତରକାରୀ ମିଠା ହେଇନଥାଏ, ତରକାରୀରେ ଗୋଟେ ବଢ଼ିଆ ଟେଷ୍ଟ ଆସିଥାଏ। ଏଇଠି ଗୋଟେ ବଡ଼ ଚାମଚ କସ୍ତୁରୀ ମେଥିକୁ ମୁଁ ଟିକେ ଗରମ କରିଦେଇଥିଲି, ତାକୁ ଏମିତି ହାତରେ ଗୁଣ୍ଡ କରିକି ଦେଇଦେଲି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମର ଡିନର୍ ପାଇଁ ତରକାରୀ ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଡିନର୍ ଥାଳି ରେଡ଼ି କରିନେବା। ମୁଁ ଏଠି ଡିନର୍ ଥାଳି ବିଲକୁଲ ସିମ୍ପଲ୍ ବନେଇଛି। ମୁଁ ଏଇ ଡିନର୍ ଥାଳିରେ ଗୋଟେ ସବଜି ସହିତ କିଛି ରୁଟି ଆଉ ସାଲାଡ଼ ଦେଇକି ତାକୁ ସର୍ଭ କରିଛି। ଯେମିତିକି ଆମେ ସବୁଦିନ ଡିନର୍ କରନ୍ତି, ସେହିପରିକା ମୁଁ ଏହାକୁ ସର୍ଭ କରିଛି। ଆପଣ ଯଦି ଚାହାନ୍ତି, ତାହେଲେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ବି ମିଠା କିମ୍ବା କ୍ଷୀରି ଏଥିରେ ରଖିପାରିବେ, କିନ୍ତୁ ଯେହେତୁ ମୁଁ ଏଠି ଏକଦମ ସିମ୍ପଲ୍ ଡିନର୍ ଥାଳି ବନେଇଛି, ତେଣୁ ଏସବୁ ମୁଁ କିଛି ରଖିନାହିଁ। ଏଇଠି ମୋର ସିମ୍ପଲ୍ ଆଉ ଇଜି, ବହୁତ କମ୍ ସମୟରେ ବନିଲା ପରିକା ଡିନର୍ ଥାଳି ବନିକି ରେଡ଼ି ହେଇଯାଇଛି। ଯଦି ମୋର ଏହି ଡିନର୍ ଥାଳିର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।